ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ନନ୍ଦିକା ବାଇପାସ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୩ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଥିବା ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଅପରାହ୍ନରେ ଭଦ୍ରକ ଅଞ୍ଚଳର ୩ ଜଣ ଯୁବକ ଏକ ହୁଣ୍ଡାଇ ଭର୍ନା କାରରେ ଜଳେଶ୍ୱର କୋର୍ଟକୁ କୌଣସି କାମରେ ଆସୁଥିଲେ। ମାତ୍ର 60 ନମ୍ବର ଜାତୀୟ ରାଜପଥର ନନ୍ଦିକା ବାଇପାସ୍ ନିକଟରେ କାରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ କାର ଭିତରେ ଥିବା ୩ ଜଣ ଗୁରୁତର ହେବାରୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ତୁରନ୍ତ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ତାଙ୍କର ଗାଡ଼ି ଗୋଟେ ସିଜ୍ ହେଇଥିଲା ଥାନାରୁ, ନ ରିଲିଜ୍ କରିବା ପାଇଁ ଆସୁଥିଲେ। ରାସ୍ତାରେ ଗୋଟେ ଗାଈ ପଳେଇଲା, ଗୋଟେ ଗାଡ଼ି ତାପରେ ପଳେଇ ଆସିଲା। ତାପରେ ସେ ସମ୍ଭାଳି ପାରିଲାନି, ଟିକେ ପଲଟିଗଲା ଗାଡ଼ି।
କେତେ ଜଣ ଗୁରୁତର ହେଇଛନ୍ତି?
ହ୍ୟାଲୋ।
କେତେ ଜଣ ଗୁରୁତର ହେଇଛନ୍ତି?
୨ ଜଣ ଟିକେ ହେଉଛନ୍ତି, ଆଉ ସବୁ ଭଲ ସେଫ୍ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।